କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଚଳିତ ତ୍ରିସ୍ତରୀୟ ପଞ୍ଚାୟତରେ ବିଜୁ ଜନତା ସମର୍ଥିତ ଜିଲ୍ଲା ପରିଷଦ ସଭ୍ୟ ଆଉ ସଭ୍ୟାଙ୍କୁ ନେଇ ନିର୍ବାଚିତ କରିବା ପାଇଁ ଅନୁରୋଧ ସହ ନିଜ ଦଳର ବିଜୁବାବୁ ଓ ନବୀନ ବାବୁଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ ନେଇ କଲେ ସଚେତନ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ମହାକାଳପଡ଼ାର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପଞ୍ଚାୟତ ନିର୍ବାଚନ ଆମ ପାଖରେ ଆସି ପହଞ୍ଚିଛି। ମୁଁ ଆପଣମାନଙ୍କୁ ଏହି ପରିପ୍ରେକ୍ଷୀରେ ପଦେ ଦ୍ୱିପଦ କହି ରଖିବା ପାଇଁ ଚାହୁଁଛି ଯେ ଓଡ଼ିଶାବାସୀଙ୍କ ବଳ ହେଉଛି ବିଜୁ ଜନତା ଦଳ ଏବଂ ଆମ ଦଳ ଯେଉଁ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ, ମହାକାଳପଡ଼ାବାସୀଙ୍କ ବଳ। ଏ ଦଳର ନେତା ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ଅଞ୍ଚଳର ବିକାଶ, ଆମ ଅଞ୍ଚଳରେ କିଭଳି ଭାବରେ ସାଧାରଣ ଲୋକଙ୍କର ଜନଜୀବନ କିଭଳି ଭାବରେ ଭଲରେ କଟିବ, ସେଥିପାଇଁ ଯିଏ ଚିନ୍ତା କରିଛନ୍ତି ସେ ଆଉ କେହି ନୁହନ୍ତି, ପ୍ରିୟ ନେତା ନବୀନ ପଟ୍ଟନାୟକ। ମୁଁ ଆଜି ମନେ ପକାଇ ଦେବା ପାଇଁ ଚାହୁଁଛି, 23 ନମ୍ବର ଜୋନ୍ ଯେଉଁ ବତିଘର, ରାମନଗର, ଖରିନାସୀ, ପେଟଛେଲା, ମଙ୍ଗଳପୁର ଏବଂ ବରକନ୍ଦାକୁ ନେଇକରି ଯେଉଁ 23 ନମ୍ବର ଜୋନ୍ ଏବଂ ଏଥିରେ ଯେ ପ୍ରାର୍ଥୀ ହେଇଛନ୍ତି ମୃତ୍ୟୁଞ୍ଜୟ ମଣ୍ଡଳ ବା ସମସ୍ତଙ୍କର ପ୍ରିୟ ଶୈଲେନ୍ଦା, ତାଙ୍କ ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି। ସେ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଶୈଲେନ୍ଦାଙ୍କ ସମ୍ପର୍କରେ ମୁଁ ଆଲୋଚନା ରଖିବା ପାଇଁ ଅଧିକ ଚାହୁଁନି ଆଜିର ଦିନରେ, କିନ୍ତୁ କହି ରଖିବା ପାଇଁ ଚାହୁଁଛି, ଏ ଅଞ୍ଚଳରେ ବିକାଶ ଯଦି ହେଇଛି, ଆମର ଦିବଙ୍ଗତ ନେତା ବିଜୁ ବାବୁଙ୍କ ଦ୍ୱାରା ହିଁ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ହେଇଛି। ଯେଉଁଦିନ ମୁଁ ବତିଘରରେ ପାଦ ଦେଇଥିଲି, ସେଦିନ ବତିଘରରେ ବତିଟିଏ ନଥିଲା, ଅନ୍ଧକାର ହେଇକି ରହିଥିଲା। ସେଠି ବତି ଜାଳିବାର ବ୍ୟବସ୍ଥା ହେଇଛି। ରାମନଗର ଖରିନାସୀକୁ ଛପାଲିଗଡ଼ାରୁ ରାସ୍ତାଟିଏ ସବୁଦିନିଆ ନଥିଲା ଏବଂ ସେ ରାସ୍ତା ମଧ୍ୟ ନିର୍ମାଣର ବ୍ୟବସ୍ଥା କରିଛନ୍ତି ବିଜୁ ଜନତା ଦଳ ସରକାର ସମୟରେ ନବୀନ ପଟ୍ଟନାୟକ। ସରୁମୁହିଁ ଗାଁକୁ ରାସ୍ତାଟିଏ ନଥିଲା, ପେଟଛେଲା ଗାଁକୁ ଦିନରେ ଯାଇ ହେଉନଥିଲା ଏବଂ ମଙ୍ଗଳପୁର ବରକନ୍ଦା ଦେଇକିରି ବ୍ଲକ ଲୋକ ଏପଟୁ ସେପଟକୁ ଯାଇପାରୁନଥିଲେ, ଗୁପ୍ତଗିରି ସେତୁ ତିଆରି ହେଲା। ଏସବୁ ସମ୍ପର୍କରେ ସେ ରାମନଗର ସେତୁ କଥା କୁହନ୍ତୁ କିମ୍ବା ଖୋଳା ବ୍ରିଜ କଥା କୁହନ୍ତୁ କିମ୍ବା ନିପାଣିଆ ବ୍ରିଜ କଥା କୁହନ୍ତୁ, ଯାହା କିଛି ଆଜି ହେଇଛି ଏବଂ ହେବାକୁ ଯାଉଛି, ତାହା କେବଳ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ। ମୁଁ ଆଜି ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ କାର୍ଡ ହୋଲ୍ଡରଙ୍କୁ ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯାଇଛି, ସମସ୍ତେ ଆଜି ସମସ୍ତଙ୍କ ମା ଭଉଣୀ ସମସ୍ତଙ୍କ ମନରେ ଆଜି ଖୁସି ଯେ ଆମ ଦେହ ଖରାପ ହେଲେ ଆମେ ଟଙ୍କାଟିଏ ପାଉନଥିଲୁ, 1000 ଟଙ୍କା ସାହାଯ୍ୟ ସହଯୋଗ ପାଇବା କଷ୍ଟକର ହେଉଥିଲା, କିନ୍ତୁ 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ଏଟିଏମ୍ କାର୍ଡ ଭଳି କାର୍ଡ ଆମେ ପାଇଛୁ। ମୁଁ କହି ରଖିବା ପାଇଁ ଆପଣଙ୍କୁ ଆଜିର ଦିନରେ ଚାହୁଁଛି, ଯିଏ ଆମ ପାଇଁ ସବୁ କିଛି ଦେଲେ, ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଯୋଉ ନିର୍ବାଚନ ଆସୁଛି, ଜିଲ୍ଲା ପରିଷଦ ନିର୍ବାଚନ, ଶଙ୍ଖ ଚିହ୍ନରେ ଆପଣମାନେ ସମସ୍ତେ ମୋହର ଦେଇ ମୃତ୍ୟୁଞ୍ଜୟ ମଣ୍ଡଳ, ଶୈଲେନ୍ଦାଙ୍କୁ ବହୁ ସଂଖ୍ୟାରେ ବିଜୟୀ କରିବେ, ଏତିକି ମୋର ନିବେଦନ। ମୁଁ ଜାଣିଛି ଏ ଅଞ୍ଚଳ ହେଉଛି ମତ୍ସ୍ୟଜୀବୀ ଭାଇମାନଙ୍କ ଅଞ୍ଚଳ। ମତ୍ସ୍ୟଜୀବୀ ଭାଇମାନେ ଯେଭଳି ଅସୁବିଧାରେ ପଡ଼ନ୍ତି, ତାଙ୍କୁ ସାହାଯ୍ୟର ହାତ ଯଦି କିଏ କେତେବେଳେ ବଢ଼େଇଛି, ସେ ହେଉଛି ବିଜୁ ଜନତା ଦଳ ସରକାର, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ମୁଁ ଆଜି ଦିନରେ କହି ରଖିବା ପାଇଁ ଚାହୁଁଛି, ପିଇବା ପାଇଁ ମୁନ୍ଦିଏ ପାଣି ମିଳୁନଥିଲା, ମହାକାଳପଡ଼ା ବ୍ଲକରେ ମିଳେନି, ମଙ୍ଗଳପୁରରେ ମିଳେନି, ବରକନ୍ଦାରେ ମିଳେନି, ବତିଘରରେ ମିଳେନି, ଖରନାସୀରେ ମିଳେନି। ମୁଁ ଆଜି କହି ରଖିବା ପାଇଁ ଯାଉଛି, ସରୁମୁଇଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୁଭ ଶିଳାନ୍ୟାସ ଦେଇଛନ୍ତି 300 କୋଟି ଟଙ୍କାର ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ତାହା ଏବେ କ୍ଷିପ୍ର ଗତିରେ, ଯୁଦ୍ଧକାଳୀନ ଗତିରେ ଶେଷ ହେବା ପାଇଁ ଯାଉଛି। ପିଇବା ପାଣି ଆମ ପାଇଁ ଆଉ ସ୍ୱପ୍ନ ହେବନି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।